ଅକଥନୀୟ ଅମାନବୀୟ ଘଟଣା। ଗାଁ ଦାଣ୍ଡରେ ନିଜ 70 ବର୍ଷର ବୃଦ୍ଧା ମାଙ୍କୁ ନିସ୍ତୁକ ମାଡ଼ ମାରି ଚାଲିଛି ପୁଅ। ସମସ୍ତଙ୍କ ସମ୍ମୁଖରେ ଘୋଷାରି ଘୋଷାରି ପିଟି ଚାଲିଛି ନିଜ ପୁଅ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ାରେ ଘଟିଛି ଏହି ଘଟଣା। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହେବା ପରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାରେ ଅଭିଯୁକ୍ତ ପୁଅ ଶ୍ରୀଧର ବାରିକଙ୍କୁ ପୋଲିସ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏତେ ସବୁ ପରେ ବି ମା କହୁଛି ମୋ ପୁଅ ନିର୍ଦ୍ଦୋଷ, ଶ୍ରୀଧର କୌଣସି ଭୁଲ ନଥିବା କହିଛି ପୁଅଠୁ ମାଡ଼ ଖାଉଥିବା ମା। ନାତି ନାତୁଣୀଙ୍କୁ ଗାଳିଗୁଲଜ କରିବାରୁ ପୁଅ ଏପରି କରିଥିବା କହିଛି ବୃଦ୍ଧା ମା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କରଚକିଆ ଗାଁରେ ଖାପ ପଞ୍ଚାୟତ। ଜଣେ ବିବାହିତା ମହିଳାଙ୍କ ଚରିତ୍ରକୁ ସନ୍ଦେହ କରି ଗାଁ ଲୋକେ ପଞ୍ଚାୟତରେ ତାଙ୍କୁ ଦଣ୍ଡିତ କରିଛନ୍ତି। ଏଥିସହ ମହିଳାଙ୍କ ଚୁଟି କାଟି ତାଙ୍କୁ ଗାଁ ଦାଣ୍ଡରେ ଉଲଗ୍ନ କରିବା ଭଳି ଅମାନବୀୟ ଘଟଣା ଘଟିଛି। ଏନେଇ ଲୋଇସିଙ୍ଗା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ହେଲେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନାହିଁ। ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଏଯାଏଁ 4 ଜଣଙ୍କ ପତ୍ତା ମିଳୁନି। ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ୱେରେଜ ନାଳର କଂକ୍ରିଟକୁ ବ୍ଲାଷ୍ଟିଂ କରିବାକୁ ନିଷ୍ପତ୍ତି ହୋଇଛି। ଶନିବାର ରାତିରେ ଇସ୍ପାତ କାରଖାନାର ସ୍ୱେରେଜ ପାଇପ୍ରୁ ଜଣଙ୍କର ମୃତଦେହ ମିଳିଥିଲା। ମୃତ ଯୁବକଙ୍କ ଶରୀର ଫୁଲି ଯାଇଥିବାରୁ ଯୁବକଙ୍କ ପରିଚୟ ସ୍ପଷ୍ଟ ଜଣାପଡ଼ିନାହିଁ। ଗତକାଲି ରାତିରେ ଟାଙ୍ଗରପାଲି ଥାନା ପୋଲିସ ନିଖୋଜ ଯୁବକଙ୍କ ପରିବାର ସଦସ୍ୟଙ୍କୁ ଥାନାକୁ ଡାକି ଫଟୋ ଦେଖାଇଥିଲେ। ହେଲେ ପରିବାର ଲୋକେ ମୃତଦେହ ଚିହ୍ନଟ କରିପାରିନଥିଲେ। ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ରଖାଯାଇଛି। ସମସ୍ତ 5 ଜଣ ଯୁବକ ଇସ୍ପାତ କାରଖାନା ଭିତରକୁ ତମ୍ବା ଚୋରି କରିବା ପାଇଁ ନାଳ ବାଟେ ଯାଉଥିବା ବେଳେ ଫସି ଯାଇଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ଥିବା ଜଣେ ଯୁବକ ପୋଲିସକୁ ସୂଚନା ଦେଇଛନ୍ତି। ଚୋରି ତମ୍ବାକୁ ସେମାନେ କେଜି ପ୍ରତି 200 ଟଙ୍କାରେ ବିକ୍ରି କରୁଥିଲେ। ଥରେ ଚୋରି କରିବା ପାଇଁ ଗଲେ 2000ରୁ 3000 ଟଙ୍କା ରୋଜଗାର କରୁଥିବା ଅଶୋକ ନନିହାର ସୂଚନା ଦେଇଛନ୍ତି। କୋରାପୁଟ ତେଲେଙ୍ଗିରି ପଥର ଖାଦାନରେ ପଥର ତଳେ ଏବେ ବି ଜଣେ ଜେସିବି ଅପରେଟର ଫସି ରହିଛନ୍ତି। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ମାଟି ଧସୁଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିବା ସେନା ପକ୍ଷରୁ କୁହାଯାଇଛି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ବିଜେପି ନେତା ଗିରିଧର ଗମାଙ୍ଗ। ସ୍ଥିତି ଅନୁଧ୍ୟାନ କରିବା ସହ ଜେସିବି ଅପରେଟରଙ୍କୁ ତୁରନ୍ତ କିଭଳି ଉଦ୍ଧାର କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ସହ ସେ ଆଲୋଚନା କରିଛନ୍ତି। 8 ଥର ବ୍ଲାଷ୍ଟିଂ ପରେ ଗତକାଲି ସେନା ପକ୍ଷରୁ ଜଣେ ଜେସିବି ଅପରେଟରଙ୍କ ମୃତଦେହ ଠାବ କରାଯିବା ସହ ଜେସିବିର ଖଣ୍ଡ ବିଖଣ୍ଡିତ ପାର୍ଟସ ଉଦ୍ଧାର କରାଯାଇଥିଲା। 80 ବର୍ଷରେ ଓଡ଼ିଶା ବଜେଟ୍। ଏହି ଅବସରରେ ଜୟଦେବ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି, ଅର୍ଥମନ୍ତ୍ରୀ ଓ ବିରୋଧୀ ଦଳ ନେତା ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି। 80 ବର୍ଷ ବଜେଟ୍ ଭିତରେ ରାଜ୍ୟରେ କ'ଣ ସବୁ ପରିବର୍ତ୍ତନ ଆସିଛି ସେ ନେଇ ଆଲୋଚନା ହୋଇଛି, ଯେଉଁଥିରେ ଅର୍ଥନୀତି ବିଶେଷଜ୍ଞଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ପ୍ରଫେସର ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲା ଗସ୍ତରେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ। ଆର୍ଏସ୍ପିର ନବୀକୃତ 1 ନମ୍ବର ବ୍ଲାଷ୍ଟ ଫର୍ଣ୍ଣେସ୍ ପାର୍ବତୀକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ। ଆଜି ସକାଳେ ଏକ ସ୍ୱତନ୍ତ୍ର ବିମାନରେ ରାଉରକେଲା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ଆର୍ଏସ୍ପିର ସିଇଓ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଆଇଜିଏଚ୍ ନିଆଯାଇଥିଲା। ସେଠାରେ ବର୍ନ ଓ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ସୁପର ସ୍ପେଶାଲିଟି ବ୍ଲକର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ରାଉରକେଲା ଇସ୍ପାତ କାରଖାନାକୁ ଯାଇ ନବୀକୃତ 1 ନମ୍ବର ବ୍ଲାଷ୍ଟ ଫର୍ଣ୍ଣେସ୍ ପାର୍ବତୀର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ଇସ୍ପାତ ସଚିବ, ସେଲ୍ ଅଧ୍ୟକ୍ଷ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ସିଲାକଟାରେ ଗାଁ ମୁଖିଆଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ମଙ୍ଗୁଳି ଗଞ୍ଜାମ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ପେଟରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ 10ରୁ 15 ଜଣ ମାଓବାଦୀ ମଙ୍ଗୁଳୁଙ୍କ ଘରେ ପଶି ଆକ୍ରମଣ କରି ପଳାଇଥିବା ଅଭିଯୋଗ ହୋଇଛି। ଖବର ପାଇ ପଡ଼ିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଖୋକା ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ମହୁମାଛି ଆକ୍ରମଣରେ ଜଣେ ମୃତ। ଗଜପତି ମାଙ୍କଡ଼ ଡିଆଁ ଜଳପ୍ରପାତଠାରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡୁଛି। ମହୁମାଛି ଆକ୍ରମଣରେ ମୃତକ ହେଲେ ଗଞ୍ଜାମ ବୀରମେଖପୁରର ସଞ୍ଜୁ ମହାରଣା। ଗତକାଲି ସନ୍ଧ୍ୟାରେ ବଣଭୋଜି ପାଇଁ ଯାଇଥିବା ବେଳେ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ।
କଟକ ସହରର ସୂତାହାଟ ଅଞ୍ଚଳରେ ଅଜଣା ଜନ୍ତୁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ଜନ୍ତୁଟିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ସହର ସାରା ହଇଚଇ ସୃଷ୍ଟି ହୋଇଛି। ଜନ୍ତୁଟିର ମୁହଁ କୁକୁର ଭଳି ଦେଖାଯାଉଛି। ସେହିପରି ଜନ୍ତୁଟିର ଲାଞ୍ଜ କଙ୍ଗାରୁ ଭଳି ଦେଖାଯାଉଛି। ତେବେ ଏହା କି ପ୍ରକାରର ଜୀବ ତାହା ଜଣାପଡ଼ିନାହିଁ। ସୂତାହାଟରେ ରହୁଥିବା ଦିନେଶ ଦେଉ ନାମକ ଜଣେ ବ୍ୟକ୍ତିଙ୍କ ଘର ଉପର ମହଲାରେ ଏହି ଜନ୍ତୁଟି ଗତ ଗୁରୁବାର ଏବଂ ଶୁକ୍ରବାର ରାତିରେ ଦେଖାଦେଇଥିଲା। ତେବେ ଲୋକେ ପାଟି କରିବାରୁ ଜନ୍ତୁଟି ଛାତ ଉପରୁ ତଳକୁ ଡେଇଁ ନିକଟରେ ଥିବା ଏକ ଜଙ୍ଗଲିଆ ଅଞ୍ଚଳକୁ ଚାଲିଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ 12 ଘଣ୍ଟିଆ ବନ୍ଦ। ମେଡିକାଲରେ ଡାକ୍ତର ନିଯୁକ୍ତି ଏବଂ ବିଭିନ୍ନ ସମସ୍ୟା ସମାଧାନ ଦାବିରେ ଉଲୁଣ୍ଡା ଯୁବ ମହାସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। କେବଳ ଯାନବାହନ ଚଳାଚଳକୁ ବାଦ୍ ଦେଲେ ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ଦୋକାନ ବଜାର ବନ୍ଦ ରହିଛି। ସରକାରୀ ଅଫିସ ଆଗରେ ଆନ୍ଦୋଳନକାରୀମାନେ ପିକେଟିଂ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 2003 ମସିହାରୁ ଉଲୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଥିଲେ ବି ଏପର୍ଯ୍ୟନ୍ତ ଡାକ୍ତର ନିଯୁକ୍ତି ଦିଆଯାଉନାହିଁ। ଜଣେ ଡାକ୍ତରରେ ହସ୍ପିଟାଲ ଚାଲିଛି। ଏଥିସହିତ ବିଭିନ୍ନ ସମସ୍ୟା ମଧ୍ୟରେ ମେଡିକାଲ ଥିବାବେଳେ ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଚାନ୍ଦବାଲି ବୈତରଣୀ ନଦୀ ଗେମନ ଇଣ୍ଡିଆ ପୋଲରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବିବାହିତା ମହିଳା। ସ୍ଥାନୀୟ ମତ୍ସ୍ୟଜୀବୀ ମହିଳାଙ୍କୁ ନଦୀରୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିବା ପୋଲିସ ସୂଚନା ଦେଇଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ମୂଳାପଦା ଗ୍ରାମରେ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ସ୍ୱାମୀ ପ୍ରଫୁଲ୍ଲ ବାରିକ ତାଙ୍କ ସ୍ତ୍ରୀ ଜୟନ୍ତୀ ବାରିକଙ୍କୁ କୋଦାଳରେ ପିଟିପିଟି ହତ୍ୟା କରିବା ପରେ ନିଜେ ଯାଇ ବାସୁଦେବପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରଫୁଲ୍ଲ ବାରିକଙ୍କୁ ଅଟକ ରଖିଥିବା ବେଳେ ଶବକୁ ଜବତ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। ମାଲକାନଗିରି କୁଡୁମୁ ଲୁଗୁମାରେ ମାଓ କ୍ୟାମ୍ପ ଧ୍ୱଂସ। ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମାଓ କ୍ୟାମ୍ପ ଧ୍ୱଂସ କରାଯାଇଛି। ଓରକେଲା ଥାନା ଅନ୍ତର୍ଗତ ବୟାପଡ଼ା ଏବଂ ଟିକରପଡ଼ା ଜଙ୍ଗଲ ମଧ୍ୟରେ ମାଓବାଦୀ କ୍ୟାମ୍ପ କରି ରହିଥିବା ଖବର ପାଇ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ବ୍ୟାପକ ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିବା ବେଳେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କ୍ୟାମ୍ପରେ 20ରୁ 30 ମାଓବାଦୀ ଥିବା ସୂଚନା ମିଳିଛି। କ୍ୟାମ୍ପ ଉପରେ ଚଢ଼ାଉ ନେଇ ପୂର୍ବରୁ ସୂଚନା ପାଇ ମାଓବାଦୀ ସବୁ ଖସି ପଳାଇଥିଲେ। ଏତେ ପରିମାଣର ବିସ୍ଫୋରକ ସାମଗ୍ରୀକୁ ଦେଖି ମାଓବାଦୀ ଏକ ବଡ଼ ଧରଣର ହିଂସାକାଣ୍ଡ ଘଟାଇବାର ଯୋଜନା କରୁଥିବା ଅନୁମାନ କରାଯାଉଛି। ଅସଦାଚରଣ ଅଭିଯୋଗରେ ଶ୍ରୀମନ୍ଦିର ସେବାୟତ ଗିରଫ। ଗିରଫ ବଲ୍ଲଭ ସେବାୟତ ହୋଇଛନ୍ତି ସନ୍ତୋଷ କର। ଶ୍ରୀମନ୍ଦିରରେ ବ୍ରହ୍ମପୁର ବୈଦ୍ୟନାଥପୁର ଅଞ୍ଚଳର ଜଣେ ମହିଳା ଏବଂ ତାଙ୍କ ଝିଅଙ୍କୁ ଅସଦାଚରଣ କରିବା ଅଭିଯୋଗରେ ସନ୍ତୋଷଙ୍କୁ ଗିରଫ କରିଛି ପୋଲିସ। ଆଲଟ ଲାଗି ନୀତି ବେଳେ ନାଟମଣ୍ଡପରେ ଏହି ଅସଦାଚରଣ କରାଯାଇଥିବା ନେଇ ସିଂହଦ୍ୱାର ଥାନାରେ ମହିଳା ଜଣକ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ ଘଟଣା ବୃଦ୍ଧି ପାଉଥିବାରୁ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶ୍ରୀମନ୍ଦିର ଦାନକୁ ନେଇ ବଢୁଛି ବିବାଦ। ଭକ୍ତଙ୍କ ଦାନ ଅର୍ଥ ସେବାୟତ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିବା ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ନିଯୋଗଗୁଡ଼ିକୁ ବି ଏନେଇ ଦିଆଯାଇଛି ଚିଠି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଜଜ୍ ଶ୍ରୀମନ୍ଦିର ଆସି ସ୍ଥିତିର କରିବେ ଅନୁଧ୍ୟାନ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ହୁଣ୍ଡିରେ ପଡୁଥିବା ଦାନ ଅର୍ଥର 80 ଭାଗ ଦଇତାପତିଙ୍କର ଓ 20 ଭାଗ ଶ୍ରୀମନ୍ଦିର ପ୍ରଶାସନର ବୋଲି ସେମାନେ ଦାବି କରିଛନ୍ତି। ରଥଯାତ୍ରା ସମୟରେ ଯାହା ଦାନ ମିଳେ ତାହା ଯଦି ବନ୍ଦ ହେବ ତେବେ ସରକାର ସେହି କ୍ଷତି ଭରଣା କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ସେପଟେ ଆଜି ସନ୍ଧ୍ୟାରେ ଏନେଇ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଆବଶ୍ୟକ ପଡ଼ିଲେ ଜୁଲାଇ 5 ପୂର୍ବରୁ ସୁପ୍ରିମକୋର୍ଟରେ ସେବାୟତଙ୍କ ପକ୍ଷରୁ ପକ୍ଷ ରଖାଯିବ ବୋଲି କହିଛନ୍ତି ନିଯୋଗର ସଭାପତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛି ବିଜେପି। ପ୍ରତିବାଦରେ ବ୍ରହ୍ମପୁରରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ବିଜେପି କର୍ମୀମାନେ ଧାରଣା ଦେବା ସହ ଘଟଣାରେ କାହିଁକି ଏଯାଏ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ସେପଟେ ଚାବି ହଜିବା ଘଟଣା ପ୍ରସଙ୍ଗରେ ବାଲେଶ୍ୱର ନୀଳଗିରି ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି କର୍ମୀମାନେ ଧାରଣା ଦେବା ସହିତ ଘଟଣାରେ କାହିଁକି ଏଯାଏ ଫୌଜଦାରୀ ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛି ଦଳ। ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏହି ବିକ୍ଷୋଭ କରିଛନ୍ତି। ସେହିପରି ରାଜ୍ୟର ସବୁ ଜିଲ୍ଲା ଓ ସବ୍ଡିଭିଜନରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। କାଲିଠାରୁ ସପ୍ତାହବ୍ୟାପୀ ସବୁ ଥାନା ସମ୍ମୁଖରେ ବିଜେପି ବିକ୍ଷୋଭ କରିବା ସହ ଏତଲା ଦେବା କାର୍ଯ୍ୟକ୍ରମ ରହିଛି। ସେପଟେ କେନ୍ଦ୍ରାପଡ଼ାରେ ବି ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜିଲ୍ଲାରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। ସହରର ପ୍ରବେଶ ପଥ, ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଦଳୀୟ କର୍ମୀ। ସହରର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଇଥିଲା। ଫଳରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ବିଜେପି ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବି ଘେରାଉ କରାଯାଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି ନେତା ଓ କର୍ମୀମାନେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ନୂଆପଡ଼ା ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିସହ ଦଳ ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଉଛି। ସେପଟେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବସନ୍ତ ପଣ୍ଡା। କହିଛନ୍ତି, ରତ୍ନଭଣ୍ଡାରର ସୁରକ୍ଷା କରିପାରୁନଥିବା ଦଳ କିପରି ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇପାରିବେ ବୋଲି ଭର୍ତ୍ସନା କରିଥିଲେ। ସେପଟେ ଆସନ୍ତାକାଲି ସମସ୍ତ ଥାନାରେ ରାଜ୍ୟ ସରକାରଙ୍କ ବିରୋଧରେ ଏତଲା ଦେବେ ବୋଲି କହିଛନ୍ତି ବସନ୍ତ ପଣ୍ଡା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅସୁସ୍ଥ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ବାଜପେୟୀ ଦୀର୍ଘଦିନ ଧରି ଶଯ୍ୟାଶାୟୀ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ରୁଟିନ୍ ଚେକଅପ୍ ପାଇଁ ଯାଇଥିବା ବେଳେ ଏମ୍ସରେ ଭର୍ତ୍ତି କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ବାଜପେୟୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ଜାମ୍ମୁ ଓ କାଶ୍ମୀର କୁପୱାଡ଼ା ଜିଲ୍ଲାର କେରାନ ସେକ୍ଟର ସୀମାରେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କ ମୃତ୍ୟୁ ପରେ ସେମାନଙ୍କ ନିକଟରୁ ଆଜି ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ଗତକାଲି ଅନୁପ୍ରବେଶ ଉଦ୍ୟମ ବେଳେ ସେନାର ଗୁଳିରେ ନିହତ ଆତଙ୍କବାଦୀଙ୍କ ମଧ୍ୟରୁ 6 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କେରାନ ସୀମା ନିକଟରୁ 6 ମୃତଦେହ ଉଦ୍ଧାର ହୋଇଥିଲା। ହେଲେ ଆଉ 2 ଜଣ ଆତଙ୍କବାଦୀ ସୀମା ସେପଟେ ଅର୍ଥାତ୍ ପାକିସ୍ତାନ ପଟେ ପଡ଼ିଥିଲେ। ସେମାନଙ୍କ ମୃତଦେହ ପାକିସ୍ତାନୀ ସେନା ଜବତ କରିଛନ୍ତି। 2019ରେ ବିଜେପିକୁ ଟକ୍କର ଦେବା ପାଇଁ ଅଖିଳେଶ ଯାଦବଙ୍କ ନୂଆ ରଣନୀତି। ଯେକୌଣସି ପରିସ୍ଥିତିରେ ବହୁଜନ ସମାଜ ପାର୍ଟି ବିଏସ୍ପିକୁ ଛାଡ଼ିବାକୁ ଚାହୁଁନାହିଁ ସମାଜବାଦୀ ପାର୍ଟି ଏସ୍ପି। ଅର୍ଥାତ୍ ମାୟାବତୀ ପାଇଁ ଅଖିଳେଶ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ମୈନପୁରରେ କର୍ମକର୍ତ୍ତାଙ୍କୁ ସମର୍ଥନ କରି ଅଖିଳେଶ କହିଛନ୍ତି, ବିଜେପିକୁ ରୋକିବାକୁ ଆସନ ତ୍ୟାଗ ପାଇଁ ସେ ପ୍ରସ୍ତୁତ। ମହାମେଣ୍ଟ ପାଇଁ 2-4ଟି ଆସନ କମିଲେ ମଧ୍ୟ ସେ ପଛକୁ ହଟିବେ ନାହିଁ। ଏହାର ଅର୍ଥ ଉତ୍ତରପ୍ରଦେଶରେ ବିଏସ୍ପିର ଜୁନିୟର ପାର୍ଟନର ହେବାକୁ ଅଖିଳେଶ ପ୍ରସ୍ତୁତ। ତେବେ ବିଏସ୍ପି ଓ ଏସ୍ପି ମଧ୍ୟରେ ଆସନ ନେଇ ବୁଝାମଣାକୁ ନେଇ ସମସ୍ତଙ୍କ ନଜର ରହିଛି। ଉତ୍ତରପ୍ରଦେଶରେ 80ଟି ଲୋକସଭା ଆସନ ରହିଛି। 2014 ନିର୍ବାଚନରେ ବିଜେପି ମେଣ୍ଟ 73ଟି ଆସନରେ ବିଜୟୀ ହୋଇଥିଲା। ଏସ୍ପିକୁ ମାତ୍ର 5ଟି ଓ କଂଗ୍ରେସକୁ 2ଟି ଆସନ ମିଳିଥିଲା। ତେବେ ବିଏସ୍ପି ଖାତା ମଧ୍ୟ ଖୋଲିପାରିନଥିଲା। ବିହାର କଟିହାରରେ ଜମି ବିବାଦର କରୁଣ ପରିଣତି। ଗୋଟିଏ ପରିବାରର 4 ଜଣଙ୍କୁ ଘରେ ବନ୍ଦୀ କରି ପେଟ୍ରୋଲ ଢାଳି ଜାଳି ଦିଆଯାଇଛି। ଏଥିରେ 2 ଝିଅଙ୍କ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ପିଲାଙ୍କ ବାପା ମାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ଅନୁଯାୟୀ ସଜ୍ଜନ ଦାସ ନିଜ ସ୍ତ୍ରୀ ଓ 2 ଝିଅଙ୍କ ସହ ଆଜମନନଗର ଥାନା ଅଞ୍ଚଳର ଘୋରଦାହା ଗାଁରେ ରହୁଥିଲେ ଏବଂ ଘର ପାଖରେ ଏକ ଚା ଦୋକାନ କରି ପରିବାର ଚଳାଉଥିଲେ। ତେବେ ଗତକାଲି ରାତିରେ ମଜନୁ ନାମକ ପଡ଼ୋଶୀ ତାଙ୍କୁ ଘର ଓ ଦୋକାନ ଖାଲି କରିବାକୁ ଧମକ ଦେଇଥିଲା। ଏହାପରେ ମଜନୁ ହିଁ ସଜ୍ଜନଙ୍କ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଜ୍ଜନ ଓ ତାଙ୍କ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଏହାସହ ତଦନ୍ତ ଆରମ୍ଭ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 13,400 କୋଟି ଦୁର୍ନୀତି ମାମଲାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦି ବର୍ତ୍ତମାନ ବ୍ରିଟେନରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ସେଠାରେ ସେ ରାଜନୈତିକ ଶରଣ ଚାହୁଁଥିବା ସୂଚନା ମିଳିଛି। ବ୍ରିଟେନର ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁଯାୟୀ ଏ ସମ୍ପର୍କରେ ବ୍ରିଟେନର ଗୃହ ବିଭାଗ କୌଣସି ତଥ୍ୟ ପ୍ରଦାନ ତଥା ସାର୍ବଜନୀନ କରିବା ପାଇଁ ମନା କରିଦେଇଛି। ପିଏନ୍ବି ଦୁର୍ନୀତି ମାମଲାରେ ଗତ ମେ 14 ତାରିଖରେ ମୁମ୍ବାଇର ସିବିଆଇ କୋର୍ଟ ପ୍ରଥମ ଚାର୍ଜସିଟ୍ ଦାଖଲ କରିଥିଲା।
ଚାର୍ଜସିଟ୍ରେ ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ସମେତ 24 ଜଣ ଅଭିଯୁକ୍ତଙ୍କ ନାମ ରହିଛି। ଏଥିରେ ଆଲାହାବାଦ ବ୍ୟାଙ୍କର ସିଇଓ ଅନନ୍ତ ସୁବ୍ରମଣ୍ୟମଙ୍କ ନାମ ମଧ୍ୟ ସାମିଲ ଅଛି। ଉତ୍ତରପ୍ରଦେଶ କନୌଜର ତାଲଗ୍ରାମ ଥାନା ପାଖରେ ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା। 9 ଜଣ ଛାତ୍ରଙ୍କ ଉପରକୁ ମାଡ଼ିଯାଇଛି ବସ୍। ଏଥିରେ 7 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଗୁରୁତର ଅନ୍ୟ 2 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ୍ରମାନେ ସନ୍ଥ କବୀର ନଗରର ଖଲିଲାବାଦରୁ ହରିଦ୍ୱାର ଯାଉଥିଲେ। ତେବେ ଛାତ୍ରମାନେ ଯାଉଥିବା ଗାଡ଼ି ଖରାପ ହେବା କାରଣରୁ ଏକ୍ସପ୍ରେସ୍ ୱେରେ ଠିଆ ହୋଇଥିଲା। ଏହି ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ସହାୟତା ଘୋଷଣା କରାଯାଇଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଆଜି 31ତମ ଜନ୍ମଦିନ। ଆଜିର ଦିନକୁ ଆରଜେଡି ଦଳ ପକ୍ଷରୁ ସାମାଜିକ ନ୍ୟାୟ ଦିବସ ଭାବେ ପ୍ରତିବର୍ଷ ପାଳନ କରାଯାଉଛି। ପାଟଣାରେ ରାବିଡ଼ି ଆବାସରେ ଦଳର କର୍ମକର୍ତ୍ତା ଏବଂ ସମର୍ଥକମାନଙ୍କ ସହ ପୁଅ ତେଜପ୍ରତାପ ଓ ତେଜସ୍ୱୀ ଯାଦବ କେକ୍ କାଟି ଲାଲୁଙ୍କ ଜନ୍ମଦିନ ପାଳନ କରିଛନ୍ତି। ଲାଲୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ପାଇଁ ଆଜି ସକାଳୁ ହିଁ ତାଙ୍କ ଘର ଆଗରେ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲାଲୁ ପ୍ରସାଦ ବର୍ତ୍ତମାନ ଚାରା ଦୁର୍ନୀତି ମାମଲାରେ ଜେଲ୍ରେ ଅଛନ୍ତି। ଐତିହାସିକ ଆମେରିକା ଉତ୍ତର କୋରିଆ ଶୀର୍ଷ ସମ୍ମିଳନୀ ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ କିମ୍ ଜୋଙ୍ଗ ଉନ୍ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଏୟାର ଚାଇନା 747ରେ କିମ୍ ସିଙ୍ଗାପୁର ଆସିଛନ୍ତି। କିମ୍ ଆଜି ସିଙ୍ଗାପୁର ରାଷ୍ଟ୍ରପତି ଲି ଏଚ୍ ଲୁଙ୍ଗଙ୍କୁ ସାକ୍ଷାତ କରିଛନ୍ତି। ଆସନ୍ତାକାଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କିମ୍ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ ଐତିହାସିକ ଆଲୋଚନା ଓ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ଶିଖର ବୈଠକ ଉପରେ ସମଗ୍ର ବିଶ୍ୱର ଦୃଷ୍ଟି ନିବଦ୍ଧ ରହିଛି। ଶୀତଳ ଯୁଦ୍ଧ ପରବର୍ତ୍ତୀ ସମୟରେ ଏହି ବୈଠକକୁ ଅନେକ ଗୁରୁତ୍ୱ ଦିଆଯାଉଛି। ଏହି ବୈଠକ ଆଲୋଚନା ପାଇଁ ସୁରକ୍ଷା ବ୍ୟବସ୍ଥା ସବୁଠାରୁ କଡ଼ାକଡ଼ି କରାଯାଇଥିବା କୁହାଯାଉଛି। ମୋଦି ସରକାର ପ୍ରଶାସନିକ ବ୍ୟବସ୍ଥାରେ ଏଣ୍ଟ୍ରିକୁ ନେଇ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଅନୁସାରେ ବର୍ତ୍ତମାନ ପ୍ରଶାସନିକ ସେବାରେ ପ୍ରବେଶ ପାଇଁ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଜରୁରୀ ହେବ ନାହିଁ। କେନ୍ଦ୍ର ସରକାର ଲେଟରାଲ ଏଣ୍ଟ୍ରି ଜରିଆରେ ଏହି ଯୋଜନାକୁ ନୂଆ ରୂପ ଦେଇଛନ୍ତି। ଏହି ଯୋଜନା ଅନୁସାରେ ଏଣିକି ଘରୋଇ କମ୍ପାନୀଗୁଡ଼ିକରେ କାମ କରିଥିବା ବରିଷ୍ଠ ଅଧିକାରୀମାନେ ଭାରତୀୟ ପ୍ରଶାସନିକ ବ୍ୟବସ୍ଥାର ଅଂଶ ବିଶେଷ ହୋଇପାରିବେ। ମୋଦି ସରକାର ଲେଟରାଲ ଏଣ୍ଟ୍ରି ନିୟମ ଅନୁସାରେ 10 ଏଜେଣ୍ଟ ସେକ୍ରେଟାରୀ ପୋଷ୍ଟ ପାଇଁ ପ୍ରତିଭାବାନ ଓ ଉତ୍ସାହୀ ଭାରତୀୟଙ୍କ ପାଇଁ ବିଜ୍ଞାପନ ଜାରି କରିଛନ୍ତି। ଏସବୁ ପଦରେ ନିଯୁକ୍ତି ପାଇଁ Department of Personnel and Training DOPT guideline ସହ ଅଧିସୂଚନା ଜାରି କରିଛନ୍ତି। ଡିଓପିଟି ଅଧିସୂଚନା ଅନୁସାରେ ରାଜସ୍ୱ, ବିତ୍ତୀୟ ସେବା, ଆର୍ଥିକ ମାମଲା, କୃଷି, କୃଷକ କଲ୍ୟାଣ, ସଡ଼କ ପରିବହନ ଓ ହାଇୱେ, ସିପିଂ, ପରିବେଶ ବିଭାଗ ପାଇଁ ଜଏଣ୍ଟ ସେକ୍ରେଟାରୀ ପଦ ପାଇଁ ଆବେଦନ ମଗାଯାଇଛି। ଅଭିଜ୍ଞତା ସହ ସବୁ ପଦବୀ ପାଇଁ ଆବେଦନ କରିବାକୁ ସର୍ବନିମ୍ନ ବୟସ ସୀମା 40 ବର୍ଷ ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକ୍ରମରେ ପୂର୍ବତନ ରାଷ୍ଟ୍ରପତି ଯୋଗଦେବାକୁ ନେଇ ସାରା ଦେଶରେ ରାଜନୈତିକ ଅଟକଳ ଜାରି ରହିଛି। ବିଭିନ୍ନ ଦଳ ଓ ରାଜନୈତିକ ରାଜନେତାଙ୍କ ପ୍ରତିକ୍ରିୟା ପରେ ଶିବସେନାର ପ୍ରତିକ୍ରିୟାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।